ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଲେ ପାକିସ୍ତାନୀ କ୍ରିକେଟର, ଆଉ କହିଲେ ମେନ୍ୟୁରେ ଆମକୁ ଗୋରୁ ମାଂସ ଦିଅ। ପାକିସ୍ତାନର କ୍ରିକେଟ ଦଳ ବିଶ୍ୱକପ୍ 2023ରେ ଭାଗ ନେବାକୁ ଭାରତ ଆସିଛି। 2016 ଟି20 ବିଶ୍ୱକପ୍ରେ ପାକିସ୍ତାନୀ ଖେଳାଳିମାନେ ପ୍ରଥମ ଥର ପାଇଁ ଭାରତକୁ ଆସିଛନ୍ତି। ତେବେ ସେହି ଦଳର କୌଣସି ଖେଳାଳି ଏଥର ଦଳର ଅଂଶ ନାହାନ୍ତି। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ହାଇଦ୍ରାବାଦରେ ପହଞ୍ଚିଛି। ବୁଧବାର ସନ୍ଧ୍ୟାରେ ରାଜୀବ ଗାନ୍ଧୀ ବିମାନ ବନ୍ଦରରେ ପାକିସ୍ତାନ ଦଳକୁ ସ୍ୱାଗତ କରାଯାଇଥିଲା। ହାଇଦ୍ରାବାଦରେ ପାକିସ୍ତାନୀ କ୍ରିକେଟରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦର ବାହାରେ ବହୁ ସଂଖ୍ୟାରେ ପ୍ରଶଂସକମାନେ ଉପସ୍ଥିତ ରହିଥିଲେ। ପାକିସ୍ତାନୀ ଖେଳାଳିମାନେ ମଧ୍ୟ ହାତ ମିଳାଇ ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଟିମ୍ ବସ୍ ଯୋଗେ ହୋଟେଲରେ ପହଞ୍ଚିବା ପରେ ମଧ୍ୟ ଖେଳାଳିମାନେ ସେଠାରେ ଏକ ସ୍ୱାଗତ କରିଥିଲେ। ତାଙ୍କୁ ଅଭିବାଦନ ଜଣାଇ ହୋଟେଲରେ ସ୍ୱାଗତ କରାଯାଇଥିଲା। ଏକ ହୋଟେଲ କର୍ମଚାରୀ ମଧ୍ୟ ତାଙ୍କ ହାତରେ ଅଲ୍ the best ଚାମ୍ପିୟନ୍ସର ଏକ ପୋଷ୍ଟର ରଖିଥିଲେ। ଟିମ୍ର ଶାନଦାର welcome ଦେଖି ପାକିସ୍ତାନୀ ପ୍ରଶଂସକ ଭାରତକୁ thank you ବୋଲି କହି ସୋସିଆଲ ମିଡିଆରେ ହା ହଲ୍ଲା ସୃଷ୍ଟି କରିଛନ୍ତି। କିନ୍ତୁ ଜଣେ ପାକିସ୍ତାନୀ ପ୍ରଶଂସକ ବିସିସିଆଇକୁ ମେନସନ୍ କରି ଟ୍ୱିଟ୍ କରିଛନ୍ତି, "Thank you Hindustan. Bharat Pakistan ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ କରିଛି। ବାସ୍ ଆମ ଖେଳାଳିମାନଙ୍କ ପାଇଁ ଟିକେ ବିଫ୍ ମିଟ୍ ଅର୍ଥାତ୍ ଗୋରୁ ମାଂସ ଦରକାର, ଯାହାଫଳରେ ସେମାନଙ୍କ ଷ୍ଟାମିନା ହେବ ଆଉ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବେ।" ତ ଦୋସ୍ତ, ଆପଣମାନେ ସେଇ ବ୍ୟକ୍ତିଙ୍କୁ କ'ଣ କହିବାକୁ ଚାହିଁବେ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।